ଆଜି ଆମେ ଛୋଟ ଗପଟେ ଶୁଣିବା। ଥରେ ଜଣେ ଗରିବ ଲୋକଟିଏ ଥିଲା। ତାର ଗୋଟିଏ ମାତ୍ର ପୁଅ। ପୁଅର ଇଚ୍ଛା ଥିଲା ବ୍ୟବସାୟ କରିବ। ପୁଅଟା ବାପାଙ୍କୁ କହିଲା, ବାପା, ମୁଁ ବ୍ୟବସାୟ କରିବା ପାଇଁ ଚାହୁଁଛି, ମୋତେ କିଛି ଅର୍ଥ ଦରକାର। ବାପା କହିଲେ, ପୁଅରେ, ବର୍ତ୍ତମାନ ମୋ ପାଖରେ ତ କୌଣସି ପଇସା ନାହିଁ। ଦେଖୁଛୁ ତ ଘରର ଅବସ୍ଥା କେମିତି, ଚଳିବା ପାଇଁ ବହୁତ କଷ୍ଟ। ପୁଅ କହିଲା, ମୁଁ ବ୍ୟବସାୟ କରିକି ବଡ଼ ଲୋକ ହେବା ପାଇଁ ଚାହୁଁଛି, କ'ଣ କରିବି? ତାପରେ ବାପା କହିଲେ, ହଉ ଠିକ୍ ଅଛି, ଆଜି ତ ରାତି ହେଲାଣି, ଆଜି ରାତିଟା ଯାଉ, କାଲି ଭଗବାନ ଯାହା କହିବେ, ଭଗବାନଙ୍କ ଭରସା ଦେଖିବା। ରାତିଟା ଗଲା। ସକାଳେ ବାପା କହିଲେ ପୁଅକୁ, ବାବୁରେ, ଆଜି ଆମ ଗାଁ ହାଟ, ତୁ ଯା, ଗାଁକୁ ଯିବୁ, ବୁଲିବୁ ଏବଂ ଦେଖିବୁ ବିନା ପଇସାର ହାଟ କେଉଁଟା, ଦେଖିକି ଆସିବୁ। ପୁଅ ଗଲା, ହାଟ ସାରା ବୁଲିଲା। ସେଥିରେ ଦେଖିଲା କପଡ଼ା ଦୋକାନ ଅଛି, ବିନା ପଇସାରେ କପଡ଼ା ମିଳିବ ନାହିଁ। ହୋଟେଲ ଅଛି, ବିନା ପଇସାରେ ହୋଟେଲ ହେବ ନାହିଁ। ବାସନ ଦୋକାନ ଅଛି, ବିନା ପଇସାରେ ବାସନ ବି ହେବ ନାହିଁ। ଯେତେ ଦୋକାନ ଦେଖିଲା, ବିନା ପଇସାରେ କୌଣସି ଦୋକାନ ଦେଇହେବ ନାହିଁ। ପୁଅଟା ଘରକୁ ପଳେଇ ଆସିଲା। କହିଲା, ବାପା, ଦୋକାନରେ ଦେଖିଲି, ଯେତେ ଦୋକାନ ଦେଖିଲି ସବୁଥିରେ କିଛି ନା କିଛି ଅର୍ଥ ଦରକାର, ବିନା ପଇସାରେ ଦୋକାନ ହେବ ନାହିଁ। ପୁଣି ପରବର୍ତ୍ତୀ ଆର ହାଟ ପାଳିରେ ପୁଣି ପୁଅଟି ଗଲା। ପୁଅ ଯେତେବେଳେ ଗଲା, ପୁଣି ହାଟରେ ଦେଖିଲା, ସେଥର ମଧ୍ୟ ସେମିତି ବାପ ପଠାଉଛନ୍ତି, ପୁଅ ଯାଉଛି। ଶେଷରେ ପୁଅ କହିଲା, ବାପା, ମୋତେ ବାରମ୍ବାର ହାଟକୁ ପଠାଉଛ, ମୁଁ ଯାଉଛି, ବୁଲି ବୁଲି ପଳେଇ ଆସୁଛି, ଆଉ ହାଟକୁ ଯିବି ନାହିଁ। ବାପା କହିଲେ, ବାବୁରେ, ଶେଷ ଥର ପାଇଁ ତୁ ଟିକେ ଆଜି ଯା, ହାଟକୁ ଯା, ଆଉ ବିନା ପଇସାରେ କେମିତି ବାଣିଜ୍ୟ ବ୍ୟବସାୟ କରିପାରିବୁ ତାହା ଆଜି ଦେଖିକି ଆସିବୁ। ଏଥର ପୁଅଟା ଗଲା, ଭାବିଲା, ମୁଁ ତ ମଝିରେ ମଝିରେ ବୁଲୁଛି, ଆଜି ବଜାରର ପଛପଟେ ଯିବି। ଶେଷ ଆଡ଼କୁ ଗଲା, ଦେଖିଲା ଯେ ସେଥିରେ କ'ଣ ହେଉଛି, ଜଣେ ବିକୁଛି ଖଲିଦନା ବିକୁଛି, ଖଲିଦନା ବିକୁଛି, ଆଉ ଜଣେ କାଠି ବିକୁଛି। ଦେଖିଲା ଆଉ ଆସିକି କହିଲା ବାପାଙ୍କୁ, ବାପା, ଦେଖିଲି ଶେଷରେ ତ ସବୁ ଦୋକାନ ଦେଖିଲି, ଆଜି ନୂଆ ଜିନିଷ ଦେଖିଲି, ଖଲିଦନା ବିକା ହେଉଛି, ପତ୍ର ବିକା ହେଉଛି, କାଠି ବିକ୍ରି ହେଉଛି। ବାପା କହିଲେ, ବାବୁରେ, ଏଇଟା ହେଉଛି ଭଲ ବ୍ୟବସାୟ। ପୁଅ କହିଲା, ନାଇଁ ବାପା, ଖଲିଦନା ପତ୍ର ବିକିବି ନାହିଁ, କାଠି ବିକିବି ନାହିଁ। ବାପା କହିଲେ, ପ୍ରଥମେ ଆରମ୍ଭ କରିକି ଦେଖ। ଏହାପରେ ପୁଅ ଆର ଦିନ ସକାଳୁ ଉଠିକି ଜଙ୍ଗଲକୁ ଗଲା, ବସ୍ତାଟିଏ ନେଲା, ଗୋଟିଏ ବସ୍ତା ପତ୍ର ତୋଳି ଆଣିଲା ଆଉ ବାଉଁଶ ଆଣିଲା। ବାଉଁଶରୁ ଛୋଟ ଛୋଟ କାଠି କରିକି ଖଲିଦନା ତିଆରି ହେଲା। ଘରେ ସମସ୍ତେ ସହଯୋଗ କଲେ, ବାପା, ମା, ଭଉଣୀ ସମସ୍ତେ ସହଯୋଗ କଲା ପରେ ଖଲିଦନା ତିଆରି ହେଇଗଲା, କାଠି ଗୋଟିଏ ବିଡ଼ା। ଏହାପରେ ପୁଅଟି ବଜାରକୁ ଗଲା ଆର ଦିନ ଅନ୍ୟ ବଜାରକୁ। ଯେତେବେଳେ ଗଲା, ସେତେବେଳେ ତାର ଖଲିଦନା ସବୁ ବିକ୍ରି ହେଇଗଲା। ଖରାଦିନ ହେଇଛି ନା, ଲୋକମାନେ ବାହାଘର ପାଇଁ ଖଲିଦନା ଖୋଜୁଥିଲେ, କାଠି ଖୋଜୁଥିଲେ। ପାଖରେ ଅଷ୍ଟପ୍ରହରୀ ହେଉଥିଲା, ଅନ୍ୟ ଗାଁରେ ଷୋହଳ ପ୍ରହରୀ ହେଉଥିଲା। ସମସ୍ତେ ଖଲି ଦନା କାଠି ସବୁ ନେଇଗଲେ, ପଇସା ଦେଲେ। ପୁଅଟା ଆର ଦିନ ପୁଣି ଗଲା, ବେଶୀ ପତ୍ର ଆଣିଲା, କାଠି ଆଣିଲା, ଖଲି ଦନା କରିକି ବିକିଲା। ଏମିତି ତା ଧନ୍ଦା ଚାଲିଲା, ଦୁଇ ପଇସା ରୋଜଗାର କଲା। ଏହାପରେ କ'ଣ କଲା? ପତ୍ର ଆଣିକି ଲୋକମାନଙ୍କୁ ଘରେ ଲଗେଇଲା। ତାପରେ ଲୋକମାନଙ୍କୁ ଲଗେଇଲା ଏବଂ ନିଜେ ବଜାର ଗଲା, ଦୋକାନମାନଙ୍କରେ ପତ୍ର ଦେଲା, ଖଲି ଦେଲା, ଦନା ଦେଲା ଆଉ ଭଲ ଦୁଇ ପଇସା ରୋଜଗାର କଲା। ରୋଜଗାର କଲା ପରେ ଶେଷରେ ଆଉ କୁଆଡ଼େ ତାକୁ ଯିବା ପାଇଁ ପଡ଼ିଲା ନାହିଁ। ଦୋକାନରେ ରହିକରି କେବଳ ଯେଉଁମାନେ ଅର୍ଡ଼ର କରନ୍ତି ବଡ଼ ବଡ଼ ଦୋକାନ, ସେମାନଙ୍କୁ ଖାଲି ବଡ଼ ବଡ଼ କାମ ସବୁ ନେଲା ହାତକୁ, ଖଲି ଦନା ସବୁ ଯୋଗାଇଲା। କିଛି ଦିନ ପରେ ସାଇକେଲଟେ କିଣିଲା। ସାଇକେଲରେ ଆହୁରି ସାମାନଟା ନେଇକି ଦେଇପାରିଲା। ଏହାପରେ ଘର ଦ୍ୱାର ତିଆରି କଲା। ଘର ଦ୍ୱାର କରି କରି ସେ ସୁଖରେ ରହିଲା। ବାସ୍ତବରେ ଆମେ ଜାଣୁଛୁ ଯେ ଆମେ ସବୁ କାମରେ ଖାଲି ପଇସା ଦରକାର ବୋଲି କହୁଛୁ। ଅନେକ ସମୟରେ ବିନା ପଇସାରେ ମଧ୍ୟ ବ୍ୟବସାୟ କରିହୁଏ। କେବଳ ଆମକୁ ବୁଦ୍ଧି ଦରକାର। ବୁଦ୍ଧି ଦ୍ୱାରା ମଧ୍ୟ ଆମେ ବାଣିଜ୍ୟ ବ୍ୟବସାୟ କରିପାରିବା। ଯେମିତି ଏ ପୁଅଟା ଜଙ୍ଗଲ ଗଲା, ପତ୍ର ଆଣିଲା, କାଠି ଆଣିଲା। ପତ୍ର ପାଇଁ ପଇସା ଦେବାକୁ ପଡ଼େ ନାହିଁ। ପତ୍ର ଆଣିଲା, କାଠି ଆଣିଲା, ବାଣିଜ୍ୟ ବ୍ୟବସାୟଟିଏ ସେ କଲା। ଠିକ୍ ସେଇଭଳି ଆମେ ବୁଦ୍ଧି ଖଟେଇକି ମଧ୍ୟ ବିଭିନ୍ନ କାମ ଆମେ କରିପାରିବା ଏବଂ ସବୁବେଳେ ଆମେ ପଇସା ପଛରେ ପଡ଼ିବା ନାହିଁ। ପଇସା ହେଲେ ଏ କାମ କରିବି, ସେଇ କାମ କରିବି, ନାହିଁ। ଆମେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିକି ବୁଦ୍ଧି ଖଟେଇ କାମ କଲେ ପଇସା ଆପେ ଆପେ ଆସିଯିବ।